କେମିତି ଅଛନ୍ତି ଆପଣମାନେ ନିଶ୍ଚିତ କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଲା ସାବିତ୍ରୀ, ଆଉ ମୋର ସାବିତ୍ରୀର ଲୁକ୍ ଆପଣମାନଙ୍କୁ ଏମିତି ଦେଖାଉଛି, କାରଣ ତ ମୁଁ ତ ଦେଖେଇଦେଲି ମୁଁ କ'ଣ କ'ଣ ଲଗାଉଥିଲି କ'ଣ ନାହିଁ। ଆଉ ଏଇଟା ହେଲା ମୋ ଶାଢ଼ୀ, ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି ଏଇଟା ହେଉଛି ମୋ ଶାଢ଼ୀ ବୋଲି। ଏଇଟା ସେଇ କଟନ୍ ଶାଢ଼ୀଟା ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଏମିତି। ଆଉ ବର୍ତ୍ତମାନ ପୂଜା ହେବ, ପୂଜା ତଳେ ପୂଜା ହେବ, ଠାକୁରଙ୍କ ପାଖରେ ଚଉରାଙ୍କ ପାଖରେ ପୂଜା ହେବ। କେମିତି କ'ଣ ପୂଜା ହେଉଛି ଆଉ ଆମ ଘରେ କେମିତି କ'ଣ ଆମେ ନେଇକି ସମସ୍ତେ ରଖିଛୁ, ଆଉ ପାଖ ଲୋକ ବି ଆସନ୍ତି ଆମ ଘରକୁ ପୂଜା କରିବା ପାଇଁ। ତେଣୁ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ତଳକୁ ଚାଲନ୍ତୁ ଯିବା ଆଉ ପୂଜା କରିବା।
ହଁ, ସେଇଆ ଆଉ ମୋ ରୋଜଗାର ବୋକା।
କ୍ଷୀର ଆଣେ।
ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାପୟାମି ସ୍ନାପୟଃ। ଓಂ ନମଃ ଗନ୍ଧଦ୍ୱାରଂ କରଧରୁ ସ୍ୱାହା ନିତ୍ୟା ପୃଷ୍ଠଂ କରିଷିଣୀ ସୂରି ସର୍ବଭୂତାନାଂ ସ୍ୱାମୀ ପରମ ଶ୍ରୀୟ ସିନ୍ଧୋରିବ ପ୍ରାଧନ୍ୟେଷୁ ଘନାସो ବାତ ପ୍ରମିହ ପତୟନ୍ତି ଉଭା ଘୃତସ୍ୟ ଧାରା ଅନୁସୋନବାଜି କାସ୍ତାନୁ ଭିନ୍ନ।
ଫୁଲ ହାରଟା ଠାକୁର ପିନ୍ଧିବେ।
ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ବରଣ୍ୟ ବରଦ ଶୁଭା ନାରାୟଣ ନମସ୍ତୁଭ୍ୟଂ ସର୍ବକର୍ମାଣି କାରୟ ଭୂରସି ଭୁବନସ୍ୟ ବିଜୟସି ଭୁବନସ୍ୟ ଧରତି ବୁଦ୍ଧି ଦୁର୍ଗା ପୃଥିବୀ ବାଣିଜ୍ୟା ପୂଜା ଚିତ୍ରକଳା ସ୍ୱାହା ଦୀପାର୍ଥାୟ ନମୋ ନମଃ ଦକ୍ଷ୍ୟଧାର ମହାତେଜಂ ଓಂ ଦୀପଂ ସ୍ୱାହା। ସତ୍ୟବାନଙ୍କର ପ୍ରତି ସାବିତ୍ରୀ ଦେଖି ତାଙ୍କ ତେଜରେ ବସିପାରିଲୁ ନାହିଁ। ଫେରି ଆସି ବୃଦ୍ଧମାନ ଶୁଣି ନିଜେ ଯମରାଜା ସାବିତ୍ରୀଙ୍କ ନିକଟକୁ ଗଲେ। ସାବିତ୍ରୀ ବିକଳ ଦେଖି ରାଜା କହିଲେ, ହେ ମାତା, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ମର୍ତ୍ତ୍ୟ ଭୁବନେ ଦେହ ବହି ଦେବତା ହୋଇଲେ ମରଇ। ଯେତେ ଦିନକୁ ଯାଏ ସେ ଯିଏ ଆସିଥାଏ ସେ ସେତେ ଦିନରେ ପୁଣି ଚାଲିଯାଏ। ଯେତିକି କାହିଁକି ରୋଦନ କରୁଛ? ଆଉ କାନ୍ଦ ନାହିଁ। ଯମରାଜଙ୍କ ଏପରି ବଚନ ଶୁଣି ଆଉ ସାବିତ୍ରୀ ପଚାରୁଛନ୍ତି, ତୁମେ କିଏ, ସେ କେଉଁଠାରୁ ଆସିଲ, ତାହା ମୋତେ କୁହନ୍ତୁ, ମୋର ସନ୍ଦେହ ଫିଟିବ। ଯମରାଜ ସାବିତ୍ରୀଙ୍କୁ କହିଲେ, ମୁଁ ଜନ୍ତୁପତି ରାଜ ଯମରାଜାର ସତ୍ୟବାନଙ୍କୁ ନେବା ପାଇଁ ମୁଁ ଆସିଅଛି। ସତ୍ୟବାନ ଦେହ ଜୀବନକୁ ଯମରାଜା ବାନ୍ଧି ନେଇ ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଲେଉଟିଆ ସାବିତ୍ରୀ ପଛ ଦେଇ କହିଲେ, ହେ ରାଜା, ତୁମେ କାହିଁକି କାନ୍ଦି କାନ୍ଦି ଆସୁ? ତୁମେ ଘର ଫେରି ଯାଅ। ସାବିତ୍ରୀ କଥା ଶୁଣି କହିଲେ, ହେ କାନ୍ତ, ତୁମ ଘର ଯାଉଅଛି, ଶୁଣନ୍ତୁ, ତୁମ ସଙ୍ଗ ଯିବି ଅନ୍ୟଥା ସଂସାର କିଛି କାର୍ଯ୍ୟ ନାହିଁ। ରାଜା, ଚାଲନ୍ତୁ, ତୁମ ଭୁବନକୁ ଯିବା। ଏପରି କହିବା ନାରାୟଣ ସ୍ୱରୂପ ଦେବାଧିପତି ସଙ୍କଟ ଆସୁ। ଯଦୁପତି କହିଲେ, ହେ ସୁତା, ଆଉ କିଏ ବର ମାଗୁଛୁ? ମା କହି ଆସୁ। ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କରନ୍ତୁ। ରାଜା କହି ଚାଲିଗଲେ। ସାବିତ୍ରୀ ଥାଇ ବର୍ଷ ଚାଲି ଆସି ରାଜା କହିଲେ, ହେ କନ୍ୟା, ମୁଁ ତୁମକୁ 2 କୋଟି ପ୍ରଦାନ ବର ପ୍ରଦାନ କଲି। ହୃଦୟରେ ମର୍ତ୍ତ୍ୟବାସୀ କେହି ସ୍ୱର୍ଗଧାମକୁ ଯାଇପାରନ୍ତି ନାହିଁ, ତୁମେ ଯିବ କିପରି? ତୁମେ ସତ୍ୟବାନଙ୍କ ପ୍ରାଣ ଆଉ ଗୋଟିଏ ବର ମାଗ। ସାବିତ୍ରୀ କହିଲେ, ହେ ମୋ ସ୍ୱାମୀ ଗୌରବ, ମୋର ଶତପୁତ୍ର ହୁଅନ୍ତୁ। ଏହି ଆଜ୍ଞା ଯମରାଜ। ସାବିତ୍ରୀଙ୍କ ଭକ୍ତି ଭାବରେ ହୋଇ ଶାଶୁ କହି ସାବିତ୍ରୀଙ୍କୁ ଭେଜିବ କହିଲେ। ସାବିତ୍ରୀ କହିଲେ, ହେ ଦେବ, ମହତଙ୍କ କଥା ତ ଅନ୍ୟଥା ନୁହେଁ। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମେ ସଙ୍ଗତରେ ନେଇଯାଉଛ, ମୋର ଶତ୍ରୁ ଶତପୁତ୍ର କିପରି ହେବା? ଶୁଣି ଜନ୍ତୁପତି ସ୍ଥିର ହୋଇଗଲେ। ଉପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ ସତୀ ଆପଣ, ତୁମେ ତିନି କୂଳ ଉଦ୍ଧାର କଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏ କଥା ତୋହର ବିଖ୍ୟାତ ହେବ, ଯୁଗାନ୍ତ ଭିତରେ ନାମ ରହିବ। ଜ୍ୟେଷ୍ଠ ମାସ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୁଚିତ ମଧ୍ୟ ସାବିତ୍ରୀ କରିବ, ଜନ୍ମି ଜନ୍ମ ଭାବରେ ବ୍ରତ ପରାୟଣ ହେବ, ଆଧୁନିକ କାଳରେ ବୈକୁଣ୍ଠ ପ୍ରାପ୍ତ ହେବ। ସତ୍ୟବାନଙ୍କୁ ଫେରାଇ ନେବେ। ସାବିତ୍ରୀ ସତ୍ୟବାନଙ୍କୁ ପ୍ରାଣ
ଦେବୀ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ ବିଷ୍ଣୁ ପାଟ ରାଣୀ, ନମସ୍ତେ କମଳା ମାଗ ଦରିଦ୍ର ଭଞ୍ଜନୀ, ନମସ୍ତେ କମଳା ମାଗ ଦୁଃଖ ବିନାଶ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣାୟ ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ତୁମୈବ ମାତାଶ୍ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ତୁମୈବ ବିଦ୍ୟାଂ ଦ୍ରବିଡ଼ଂ ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ। ଓಂ ଜାନ୍ତୁ ଦେବ ଗଣା ସର୍ବେ ପୂଜା ମାଧା ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ଭୂଦେବ ପରମେଶ୍ୱର ସର୍ବଂ ଗଚ୍ଛ ଉଦାସନ ଏଟା ସବୁ କାଢି ବସ। ଓಂ ମହାଲକ୍ଷ୍ମୀ ଦେବ ସର୍ବ ଭାଗବତ ଲକ୍ଷ୍ମୀ ଭବ ସର୍ବହାର ମହାଦେବ ସର୍ବସନ୍ତେ।
ପଡୁନି ଆଉ କଣ ହବ?
ସର୍ବାସ।
ସକାଳୁ ହେଇଛି, ଠାକୁର ପାଖରେ ଫେର ଜୁହାର ହେଲା ବେଳେ ହେଇଛି, ଆଉ ଏଥର ଆଉ
ଏଇ ଆଉ କିଛି ଆବଶ୍ୟକତା ନାହିଁ। ହେଲା ଦିନକୁ ତିନିଥର ମାଲା।
ଆଜି ସାବିତ୍ରୀ,
ଆଜି ସାବିତ୍ରୀ ବୋଲି ଦିନକୁ ତିନିଥର। ଥରେ ତ ଆମେ ସକାଳୁ ସଇଲା।
ଆଜି ସାବିତ୍ରୀ ବୋଲି ଆଜି ଦିନକୁ ତିନିଥର ଆମ ନାନୀ
ଉଠେଇଲେ ଜୁହାର ହେଲୁ।
ଆଜି ଦିନକୁ ତିନିଥର।
ଏଠି କହିବେ, ଆଜି ସାବିତ୍ରୀ ବୋଲି ଆଜି ମୋ ନଣନ୍ଦ ନନାଙ୍କୁ ତିନିଥର ଜୁହାର ହେଇଛନ୍ତି।
ଆଜି ମୁଁ ତାକୁ ଦେଖେ, ଆଜି ତାକୁ ବହୁତ ବଡ ଆଶୀର୍ବାଦରେ ମୁଁ ଦେଇଦେଲି, ବୁଝିଲୁ?
ହେଲା, ସମସ୍ତେ ଥରେ ଥରେ ଜୁହାର ହେଇଥିବେ ସ୍ୱାମୀ ମାନଙ୍କୁ, କିନ୍ତୁ ଆମ ନାନୀ ତିନିଥର ଜୁହାର ହେଇଛନ୍ତି।
ଏ ଦେଖ ମ, ଇଏ ଖାଇଲା ଭଳିଆ ଠିକ ଲାଗୁଛି। ଇଏ କଣ, ଇଏ ତମ ଓଷା କରନି, ସେ ଖାଇ ଦେଇଛି ଓଷା।
କିଛି ନାହିଁ ରେ,
ବୋଉ ଖୋଇ ଦେଇଛନ୍ତି କଦଳୀ, ମାଡି ବସେ ସେ ଲାଗି।
ଖାଇଦେଇକି ସ୍ୱାମୀ ଦେବତା, ସ୍ୱାମୀ ପରମ ବାନ୍ଧବ। ସିଏ ଅନୁସୂୟା ସିଏ ତା ସ୍ୱାମୀ ସେବା କଲା।